ମେଗା ନିଲାମ ପୂର୍ବରୁ ଏହି ଚାରି ଖେଳାଳିଙ୍କୁ ରିଟେନ୍ କରିପାରେ ଆରସିବି, ବାଦ୍ ପଡ଼ିପାରନ୍ତି ମ୍ୟାକ୍ସୱେଲ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2024ରେ ଦମଦାର ପ୍ରଦର୍ଶନ କରି ପ୍ଲେ ଅଫ୍ରେ ପ୍ରବେଶ କରିଥିଲେ ହେଁ ଏଲିମିନେଟରରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଆଉ ଦଳର ପୁଣି ଥରେ ଟ୍ରଫି ଜିତିବା ସ୍ୱପ୍ନ ଧୂଳିସାତ ହୋଇଛି। ଲିଗ୍ ପର୍ଯ୍ୟାୟରେ ଶେଷ ଆଡ଼କୁ ଲଗାତାର ଛଅଟି ମ୍ୟାଚ୍ ଜିତି ଏବଂ ଚେନ୍ନାଇକୁ ହରାଇ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ଶେଷରେ ପ୍ରଶଂସକଙ୍କୁ ନିରାଶ ହେବାକୁ ପଡ଼ିଛି। 17ଟି ସିଜନ ସରିବା ପରେ ବି ବାଙ୍ଗାଲୋରର ହାତ ଖାଲି, ପୁଣି ଅପେକ୍ଷା ଆଗାମୀ ସିଜନକୁ। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ଫାଫ ଡୁପ୍ଲେସିସ୍ ପୁଣି ଥରେ ଅଧିନାୟକ ହେବେ? କଣ ଆଗାମୀ ଆଇପିଏଲ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ? ଦଳ ନିଲାମରେ କେଉଁ ଖେଳାଳିଙ୍କୁ ରଖିବ ଏବଂ କେଉଁ ଖେଳାଳିଙ୍କୁ ଛାଡ଼ିବ? ଆସନ୍ତୁ ଜାଣିବା ଆରସିବି 2025 ଆଇପିଏଲ୍ ପୂର୍ବରୁ କେଉଁ ଖେଳାଳିଙ୍କୁ କରିପାରେ ରିଟର୍ଣ୍ଣ। ବିରାଟ କୋହଲି। ଆରସିବି ଫ୍ରାଞ୍ଚାଇଜ୍ ବିରାଟ କୋହଲିଙ୍କୁ ପୁଣି ଥରେ ରିଟର୍ଣ୍ଣ କରିବାର ପୂରା ସମ୍ଭାବନା ରହିଛି, କାରଣ ତାଙ୍କର ପ୍ରଦର୍ଶନ ଦମରେ ହିଁ ଆରସିବି 2024ରେ ପ୍ଲେ ଅଫ୍ରେ ପହଞ୍ଚି ପାରିଥିଲା। ଏ ସିଜନରେ 15ଟି ମ୍ୟାଚ୍ ଖେଳି 154.71 ଷ୍ଟ୍ରାଇକ୍ ରେଟ୍ରେ 741 ରନ୍ କରିଛନ୍ତି। Will Jacks. ଆଉ ଏକ ନାଁ ଯାହାକୁ ଫ୍ରାଞ୍ଚାଇଜ୍ ଛାଡ଼ିବାକୁ ଚାହିଁବ ନାହିଁ, ସେ ହେଉଛନ୍ତି ଇଂଲଣ୍ଡର 25 ବର୍ଷୀୟ ଖେଳାଳି will Jacks. ଏ ସିଜନରେ ସେ ଆଠଟି ମ୍ୟାଚ୍ ଖେଳି 175.57ର ଦମଦାର ଷ୍ଟ୍ରାଇକ୍ ରେଟ୍ରେ 230 ରନ୍ କରିଥିଲେ। ଏଥିରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ। ହେଲେ ସିଜନରେ ତାଙ୍କୁ ବୋଲିଂ କରିବାର ସୁଯୋଗ ମିଳିନାହିଁ। 2025 ଆଇପିଏଲ୍ ପୂର୍ବରୁ ୱିଲ୍କୁ ରିଟର୍ଣ୍ଣ କରିବାର ପୂରା ସମ୍ଭାବନା ରହିଛି। ମହମ୍ମଦ ସିରାଜ। 2018ରୁ ମହମ୍ମଦ ସିରାଜ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ସହିତ ଜଡ଼ିତ ଅଛନ୍ତି। ସେ ନିଜର ବୋଲିଂରେ ଏପର୍ଯ୍ୟନ୍ତ ସଭିଙ୍କୁ ପ୍ରଭାବିତ କରିଆସୁଛନ୍ତି। ଏଥର 14ଟି ମ୍ୟାଚ୍ ମଧ୍ୟରୁ ସେ 15ଟି ୱିକେଟ୍ ଅକ୍ତିଆର କରିଥିଲେ। ହେଲେ ତାଙ୍କର ବୋଲିଂ ଇକୋନୋମି ସେତେଟା ଖାସ୍ ନୁହେଁ। ତାଙ୍କୁ ଆରସିବି ନିଜ ଦଳରେ ରଖିପାରେ। ରଜତ ପାଟିଦାର। ରଜତ ପାଟିଦାର ଏକ ବଡ଼ ହିଟର ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି। ସେ ଭାଗିଦାରୀ ଯୋଡ଼ିବା ଏବଂ ଆବଶ୍ୟକ ପଡ଼ିଲେ ବଡ଼ ସଟ୍ ଲଗାଇବାର କ୍ଷମତା ରଖିଛନ୍ତି। ପାଟିଦାର ଏଥର ସିଜନରେ 15ଟି ମ୍ୟାଚ୍ ଖେଳି 177 ଷ୍ଟ୍ରାଇକ୍ ରେଟ୍ ସହିତ 395 ରନ୍ କରିଛନ୍ତି। ସେ ବାଙ୍ଗାଲୋର ଲାଇନ୍ଅପ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛନ୍ତି। ତେଣୁ ରିଟେନସନ୍ ତାଲିକାରେ ତାଙ୍କ ନାଁ ରହିପାରେ।